ସ୍କୁଲ ଡାଏରୀ ଆମ ସମସ୍ତଙ୍କ ଲାଇଫ୍ର ସବୁଠୁ ମଜା ମସ୍ତି ଆଣ୍ଡ ଖୁସିବାଲା ଡେଜ୍ ହେଉଛି ଆମ ସ୍କୁଲ ଡେଜ୍। ଆମେ ଜାଣିଛେ, ଆମେ ସମସ୍ତେ କେବେ ବି ଆମ ସ୍କୁଲ ଡେଜ୍କୁ ଭୁଲି ପାରିବାନି। ସ୍କୁଲ ଡେଜ୍ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଆଣ୍ଡ ଆମେ ସେତେ ଅଧିକ ମେମୋରିଜ୍ ବନେଇ ଦେଇଥାଉ, କାହିଁକିନା ଲାଇଫ୍ର ସବୁଠୁ ଅଧିକ ଟାଇମ୍ ଆମେ ଆମ ସ୍କୁଲ ଡେଜ୍ ସ୍ପେଣ୍ଡ କରିଥାଉ। ଛୁଆବେଳୁ ଆରମ୍ଭ କରିକି 15-16 ଏଜ୍ ପର୍ଯ୍ୟନ୍ତ ଆମେ ସ୍କୁଲରେ ହିଁ ସ୍ପେଣ୍ଡ କରିଥାଉ। ସ୍କୁଲର ସାଙ୍ଗସାଥି, ସ୍କୁଲର ଟିଚର୍, ସ୍କୁଲର ମଜା ମସ୍ତି, ଯେଉଁ ରୁଲ୍ ରେଗୁଲେସନରେ ସ୍କୁଲରେ ଗୋଟେ ରହିବାକୁ ପଡ଼ୁଥିଲା ଆଫ୍ଟର ସ୍କୁଲ, ସେଇ ଜିନିଷ କଲେଜକୁ ଗଲା ପରେ ତ ନଥାଏ। ତ ମୁଁ ଭାବୁଛି ମୁଭି ସମସ୍ତଙ୍କୁ ଭଲ ଲାଗିବ। ସ୍କୁଲରେ ଥିଲାବେଳେ ଆମେମାନେ ବହୁତ କିଛି ଭୁଲ ବି କରିଦେଇଥାଉ, ଯାହାକି ଆଜିକାଲି ଯୁବପିଢ଼ିମାନେ ଟିକେ ଅଧିକ ହିଁ କରୁଛନ୍ତି। ତ ଆମ ମୁଭିରେ ସେଥିପାଇଁ ସେମାନଙ୍କ ପାଇଁ ବହୁତ ସାରା ମେସେଜେସ୍ ଅଛି କି ଏଇସବୁ ଜିନିଷ ନ କରିକି ପାଠପଢ଼ାରେ କେମିତି ଟିକେ ଫୋକସ୍ କରିପାରିବେ, ନେଇଦର ସେଇଟା ସେମାନଙ୍କୁ ଫ୍ୟୁଚରରେ କେତେ ପ୍ରୋବ୍ଲେମ୍ ହେଇଥାଏ।
ଯଦି ଆପଣ କହିବେ ସ୍କୁଲ ଡାଏରୀ, ସ୍କୁଲ ସମୟରେ ଆପଣଙ୍କର କିଛି ଲଭ୍ ଏମିତି କାହିଁ ଥିଲା କି?
ନା, ମୋର ତ ହେଇନି, କିନ୍ତୁ ମୁଁ ମୋ ସାଙ୍ଗସାଥିଙ୍କର ଦେଖିଛି। ମୋର ତ କେବେ ସେମିତି ହେଇନି। ମୁଁ ପଢ଼ାପଢ଼ି ଆକ୍ଚୁଆଲି ମୁଁ ଟିକେ ସ୍କୁଲ ଟାଇମ୍ରେ ଡାନ୍ସ ବଗେରାରେ ହିଁ ଟିକେ ଅଧିକ ମାତି ଯାଇଥିଲି, ସୋ that ଏଇସବୁ ଜିନିଷ ମୋର କେବେ ହେଇନି।
ଏ ଫିଲ୍ମଟା ମୋତେ ସମ୍ବିତ ବାରିକ, ବାପି ଭାଇ ଏ ଫିଲ୍ମଟା ମୋତେ ଦେଇଛନ୍ତି। ମୁଁ ତାଙ୍କ ପୂର୍ବରୁ ମୁଁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି ତାଙ୍କ ସହିତ। ଏଇଟା ତାଙ୍କ ଡେବ୍ୟୁ ସିନେମା। ତ ସେ ମୋତେ ଏ ସିନେମାରେ ନେଇଛନ୍ତି। ମୁଁ ବହୁତ ହି ଖୁସି ଯେ ସେ ମୋତେ ଏ ସିନେମାରେ ନେଇଛନ୍ତି ବୋଲିକିନା। ଆଉ ଯେମିତି ଆପଣ ଶୁଣୁଛନ୍ତି ଯେ ସ୍କୁଲ, ତାର ଗୋଟେ ବଢ଼ିଆ ସୋସିଆଲ୍ ମେସେଜ୍ ଅଛି। ତ କିଛି ବି କହିଲେ ଷ୍ଟୋରି ସ୍ପଏଲର୍ ହେଇଯିବ। ତ ଆପଣ ସିନେମାଟାକୁ ହଲ୍ରେ ଏନ୍ଜୟ କଲେ ଭଲ ଲାଗିବ।
ଯଦି କହିବା ପ୍ରକୃତରେ
ଦେଖନ୍ତୁ, ମୋର ବି ସ୍କୁଲ ପାସ୍ କରିବାର ବହୁତ ସମୟ ହେଇଗଲାଣି, କିନ୍ତୁ ମୁଁ ଏତେ ଡିଟେଲ୍ସରେ ଜାଣିନି ସ୍କୁଲରେ କ'ଣ ଆଉ ପାଠ ପଢ଼ା ହେଉଛି କି କ'ଣ ହେଉଛି।
ଆପଣ ସ୍କୁଲରେ କେବେ ଭଲ ପାଇଥିଲେ?
ତ ବିଭିନ୍ନ ଘଟଣା ଦୁର୍ଘଟଣା ଭିତରେ ଦୁଇଟି କୋମଳ ପ୍ରାଣ ମାନେ କିଶୋର ଆଉ କିଶୋରୀଙ୍କର ପ୍ରେମ କାହାଣୀ ଉପରେ ପର୍ଯ୍ୟବସିତ। ଏକୁ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ଜଣେ ଅଭିଜ୍ଞ, ଯିଏକି ଆଗରୁ ବହୁ ଚଳଚ୍ଚିତ୍ରରେ ସହ ନିର୍ଦ୍ଦେଶକ, ସହଯୋଗ ନିର୍ଦ୍ଦେଶକ ହିସାବରେ କାମ କରିଥିଲେ, ସମ୍ବିତ ବାରିକ ଆଉ ବାପି। ଆଉ ନୂଆ ପ୍ରଯୋଜକ ଆଉ ନୂଆ ହିରୋ ତିନୋଟି ଫିଲ୍ମ କରିଛନ୍ତି, ଆଗରୁ କରିଛନ୍ତି ପ୍ରେମ କୁମାର, ଏବଂ ହିରୋଇନ୍ ଦୁଇଟି ନବାଗତା ଏବଂ ବହୁ ଅଭିଜ୍ଞ କଳାକାରଙ୍କ ସହିତ ନବାଗତ କଳାକାରଙ୍କ ସମାବେଶ ଘଟିଛି। ପ୍ରଶାନ୍ତ ପାଢ଼ୀ ଏହାର ସଙ୍ଗୀତ ଦେଇଛନ୍ତି। ଚାରୋଟି ଅତି ମାନେ ମନମତାଣିଆ ସଙ୍ଗୀତ ଏଥିରେ ସଂଯୋଜିତ ହେଇଛି। ଆଉ ଗୀତ ଗୁଡ଼ିକ ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ। ମୁଁ ଏହାର ସଂଳାପ ଲେଖିଛି। ଆଉ ଖୁବ୍ ଶୀଘ୍ର ଏ ଚଳଚ୍ଚିତ୍ରଟି ଫ୍ଲୋରକୁ ଯାଉଛି ଏବଂ ଗଞ୍ଜାମର ଆସ୍କାରେ ଏହାର ସୁଟିଂ ହେବାର ପ୍ଲାନିଂ ଅଛି। ନ୍ୟାଚୁରାଲ ଲୋକେସନ୍ ଆମେ ଏଥିରେ ଓଡ଼ିଶା ଭିତରେ ସୁଟିଂ କରିବୁ।
ଶୁଭମୋହରତ ସ୍କୁଲ ଡ଼ାଏରୀର, ତା ଦେହରେ ମୁଁ ଆକ୍ଟିଂ କରୁଛି ସେଇ ବାପା ଭୂମିକାରେ। ଆଉ ସେ ବାପ ପୁଅର ରିଲେସନ୍ ଆଉ ପୁଅଟି କିଭଳି ୱେୱାର୍ଡ଼ ହେଇଯାଇଛି, ସେଇ ଏମିତି ଏଇଭଳି କାହାଣୀ। ତେଣୁ ଆଜିକାଲି ପିଲା ତାଙ୍କର ମୋବାଇଲର ୟୁଜ୍, ମିସୟୁଜ୍, ତାରି ଉପରେ ଗୋଟେ ପାରିବାରିକ କାହାଣୀଟିଏ ହେଇଛି, ବହୁତ ସୁନ୍ଦର। ଆମେ ଭଞ୍ଜନଗର ଯିବୁ ସୁଟିଂ କରିବାକୁ, ସେଇଟା ଲୋକେସନ୍ ଅଛି। ଆଉ ଆଜି ମୁହୂର୍ତ୍ତ, ବହୁତ ନୂଆ ଆକ୍ଟର ଅଛନ୍ତି ଆ ଦେହରେ। ମୋ ପୁଅ ଯିଏ ହେଇଛି, ଯିଏ ହିରୋଇନ୍ ଝିଅ ହେଇଛି, ଏଇ ସମସ୍ତେ ନୂଆ। ଆମେ ରବି ମିଶ୍ର, ମୁଁ ଏମିତି ସବୁ ଅଛୁ ପୁରୁଣା। ଆଉ ତେଣୁ ବାପି ଯେହେତୁ ସମ୍ବିତ ପ୍ରଥମ ନିର୍ଦ୍ଦେଶନା ଏବଂ ଗୋଟେ ସେ ତାକୁ ବହୁତ ଦିନରୁ ଆମେ ଦେଖିଛୁ ଡିରେକ୍ସନ୍ ଲାଇନ୍ରେ, ତେଣୁ ସିଏ କରୁଛି। ରଜନୀ ସାର୍ ଲେଖିଛନ୍ତି, ପ୍ରଶାନ୍ତ ପାଢ଼ୀ ସାର୍ କରିଛନ୍ତି ମ୍ୟୁଜିକ୍। ତେଣୁ ସିନେମାଟି ଘରେଲୁ ପରିବାର ଦେଖିଲା ଭଳିଆ ବଢ଼ିଆ ସିମ୍ପଲ୍ କାହାଣୀ, ବଢ଼ିଆ ହେଇଛି, ମଜା ଲାଗିବ ଆଉ ଥରେ କରିବା ପାଇଁ ଅଭିନୟ।
ଷ୍ଟୋରି ରହୁଛି ପିଲାମାନଙ୍କ ଉପରେ କି ଆଜିକା ଡେଟ୍ରେ ଯେମିତି ପିଲାମାନେ ଯାହା କରୁଛନ୍ତି କି ଚେଞ୍ଜେସ୍ ରହୁଛି ପୁରୁଣା ଇଏ ଟାଇମିଂରୁ, ତ ସେଇ ହିସାବରେ ଦେଖିଲେ ଭଲ ଲାଗିବ।
ସ୍କୁଲ ଲାଇଫରେ ଆପଣ କ'ଣ?
କିନ୍ତୁ ମୋତେ ବାପି ବାବୁ ଆସି କହିଲେ, ଏ ଗୋଟେ ଷ୍ଟୋରି ବିଷୟରେ ମୋତେ ଜଣେଇଲେ। କହିଲେ, ମ୍ୟାଡ଼ାମ୍, ଆମେ ଏଇଥିରେ ଆପଣ ଆମକୁ କୋଅପରେଟ୍ କରନ୍ତୁ। ମୋତେ ଷ୍ଟୋରିଟା ଭଲ ଲାଗିଲା ଆଉ ମୁଁ ସେଥିରେ ରାଜି ହେଲି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଗୋଟେ ମିଶିକି ଗୋଟେ କାମ କରିବା। ତ ମୁଁ ରାଜି ହେଲି ଆଉ ଏଥିରେ କଲି। ଆଉ ସ୍କୁଲ ପିଲାମାନଙ୍କ ବିଷୟରେ ଆମେ କିଛି କରିବାକୁ ଗୋଟେ ଡିସାଇଡ଼୍ କଲୁ, କିଛି ନୂଆ ଷ୍ଟୋରି କରିବୁ ମାର୍କେଟରେ, ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ, ପିଲାମାନଙ୍କୁ ପସନ୍ଦ ଆସିବ। ସେଇ ହିସାବରେ ଆମେ ଗୋଟେ ସ୍କୁଲ ଡାଏରୀ ଡିସାଇଡ଼୍ କଲୁ କରିବା ପାଇଁ ସ୍କୁଲ।
ସିନେମାଟା ସ୍କୁଲ କଲେଜ ପିଲାଙ୍କ ପାଇଁ ଗୋଟେ ମେସେଜ। ଖାଲି ସ୍କୁଲ ପିଲା, କଲେଜ ପିଲା ନୁହଁ, ଆମେମାନେ ସମସ୍ତେ, ଆପଣମାନେ, ମୁଁ, ସମସ୍ତେ ସ୍କୁଲ କଲେଜ ଦେଇକରି ଆସିଛେ। ତେଣୁ ସ୍କୁଲ କଲେଜର ଯେଉଁ ସ୍କୁଲ ଡାଏରୀ, ତାରି ଭିତରେ ଷ୍ଟୋରି, ପିଲାଟା କେମିତି ନଷ୍ଟ ହେଉଛି ସ୍କୁଲର ବିଭିନ୍ନ ସ୍କୁଲ ଟାଇମ୍ରେ, ଆଜିକାଲି ଯେଉଁ ମୋବାଇଲରେ କିଛି ଖରାପ ପ୍ରଭାବ ପଡ଼ୁଛି, ତାର କିଛି ସମ୍ପୂର୍ଣ୍ଣ କାହାଣୀ ତ ମୁଁ କହିବି ନାହିଁ, ମୋତେ ସେ ଅନୁମତି ନାହିଁ, କିନ୍ତୁ ସେଇକୁ ନେଇକରି କାହାଣୀ। ଶିକ୍ଷକଙ୍କ ରୋଲ୍ ରହିଛି। ଗୋଟେ ସ୍କୁଲରେ ପିଲାଙ୍କର କ୍ୟାରିୟର ଭିତରେ ଅଭିଭାବକଙ୍କର ଏବଂ ଶିକ୍ଷକଙ୍କର କ'ଣ କ'ଣ କର୍ତ୍ତବ୍ୟ ରହିଛି, ଏଥିରେ ସିନେମା ଅଛି।